ବାହାନଗା ରେଳ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ଏହାରି ଭିତରେ ଅନେକ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ, ସବୁ ବର୍ଗର ଲୋକମାନେ ଦୁର୍ଘଟଣାରେ ଆହତମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଥିଲେ। ସେହିପରି ବାଲେଶ୍ୱର ରେମୁଣା ଅଞ୍ଚଳର ମୁଁ ତୁମର ସାଥୀ ଅର୍ଗାନାଇଜେସନ, ଯିଏକି ସୋନୁ ସୁଦଙ୍କର କାର୍ଯ୍ୟରେ ପ୍ରେରିତ ହୋଇ, ମାନେ ଯେତେବେଳେ କୋଭିଡ ପିରିୟଡ଼ରେ ସୋନୁ ସୁଦଙ୍କର କାର୍ଯ୍ୟ ଯାହା ଥିଲା, ତାରି ଦ୍ୱାରା ସେ ପ୍ରେରିତ ହୋଇ ଆଜି ସେମାନେ ମଧ୍ୟ ନିଜ ଛାତିରେ ସୋନୁ ସୁଦଙ୍କର ଫଟୋ ଲଗାଇଛନ୍ତି। ଏବଂ ଯାହାଦ୍ୱାରା ସେ ଯେତେବେଳେ ବାହାନଗାର ଯେଉଁ ଟ୍ରେନ୍ ଟ୍ରାଜେଡ଼ିରେ ଯେତେବେଳେ ଲୋକଙ୍କୁ ସେ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିଲେ, ସେତେବେଳେ ସୋନୁ ସୁଦ ତାଙ୍କର ଏଇ କାର୍ଯ୍ୟ ପାଇଁ ତାଙ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଶଂସା କରିଛନ୍ତି। କଥା ହେବା ସିଧାସଳଖ, ସେଦିନ କ'ଣ ଥିଲା, କେମିତି ପରିସ୍ଥିତି ଥିଲା ସେଦିନ, କ'ଣ ଯୋଉ ସିଚୁଏସନ ଥିଲା, କେମିତି ଆପଣମାନେ ସହଯୋଗ କରିଥିଲେ, କେମିତି ସାହାଯ୍ୟର ହାତ ବଢ଼ାଇଥିଲେ?
ଯେତେବେଳେ ଆମେ ଘଟଣାଟି ଶୁଣିଲୁ, ରାତି ପ୍ରାୟ 7:30 8ଟା ବେଳକୁ ଘଟଣା ଘଟିଥିଲା ଆମେ ଶୁଣିଲୁ। ତୁରନ୍ତ ଆମ ଟିମ୍ରେ ମେସେଜ ଦେଇକି ସବୁ ଟିମ୍ ଆମ ପିଲାଙ୍କୁ ପ୍ରାୟ 30ରୁ 40 ପିଲା ନେଇକି ଆମେ ପ୍ରଥମେ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଲୁ। ହସ୍ପିଟାଲ ପହଞ୍ଚିଲା ସେତେବେଳେ ବହୁତ ଜାମ୍ ବି ଥାଏ, ପେସେଣ୍ଟ ବି ଆସୁଥାନ୍ତି ସେଠି। ତୁରନ୍ତ ଆମେ 10-15 ପିଲାକୁ ମୁଁ ସେ ହସ୍ପିଟାଲ ରଖିଦେଇକି, ଯେ ପିଲାମାନେ ଯେ ଡେଡ୍ ବଡି ଆସୁଥିଲା କି ପେସେଣ୍ଟ ମାନେ ଆସୁଥିଲେ, ତାଙ୍କୁ ନେଇକି ସର୍ଜରୀ ୱାର୍ଡ ହଉ କିମ୍ବା ହଉଛି ଆମର ଅର୍ଥୋପେଡିକ ହଉ, ନେଇକି ରଖିବା, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା, କେମିତି କ'ଣ ହେଇପାରିବ କରିବା ସଙ୍ଗେ ସଙ୍ଗେ ତୁରନ୍ତ ମୁଁ ସଙ୍ଗେ ସଙ୍ଗେ ଆମ ରେମୁଣା ଯେ ଆଇଆଇସି ପ୍ରଜ୍ଞା ମ୍ୟାଡ଼ାମ ଥାନ୍ତି, ତାଙ୍କ ସହିତ ମୁଁ କଥା ହେଲି ଯେ ଚାରିଟା ଆମେ ପ୍ରାଇଭେଟ ଗାଡ଼ି କରିବୁ, ପେସେଣ୍ଟ ସେଟା ଆମେ ଆଣିପାରିବା କି ନାହିଁ? କହିଲେ ହଁ, କିଛି ଅସୁବିଧା ନାହିଁ, ଚାରିଟା ଗାଡ଼ି ନେଇକି ଯାଅ। ଆମେ ଚାରିଟା ଗାଡ଼ି ପୁଣି ଆମେ 8-10 ପିଲା ସେ ଗାଡ଼ିରେ ବୋଲେରୋ କରିକି ଆମେ ଯାଇ ସେଠୁ ରାତି ସାରା ପେସେଣ୍ଟ ଆମେ ବୋହିଲୁ ବାହାନଗାରେ। ସେଠି ଆମେ ରାତି ସାରା ସେଠି ରହିକି ଲୋକଙ୍କୁ କଢ଼ାକଢ଼ି କଲୁ। ସକାଳୁ ସେଠୁ ଆମେ ଆଇଲୁ। 3 ଦିନ ଯାକ ଆମେ ବାଲେଶ୍ୱର ହସ୍ପିଟାଲ ଛାଡ଼ିକି ଯାଇନଥିଲୁ। ମାନେ ଯେତିକି ଆମ ଦ୍ୱାରା ସକ୍ଷମ, ଯେତେ ପେସେଣ୍ଟ ଯେତେ ହଉଛି ଡେଡ୍ ବଡି ଆମେ ଟେକାଟୁକି ସହ ମାନେ କେଇଠି କେମିତି ଟ୍ରିଟମେଣ୍ଟ, କିଏ କାହାକୁ ପାଉନି ତା ସହଯୋଗ କରିବା ସଙ୍ଗେ ସଙ୍ଗେ କିଛି ଲୋକଙ୍କର ଡ୍ରେସ୍ କପଡ଼ା ଯେ ଚିରି ଚୁରା ଯାଇଥିଲା, କାହାର ସ୍ତ୍ରୀ ଲୋକଙ୍କର ଶାଢ଼ୀ ଫାଢ଼ି ଗୋଟା ବ୍ଲଡ ହେଇକି ରହିଛି, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ମାନେ ନାଇଟ୍ ଆଉ ଆମର ପ୍ୟାଣ୍ଟ ସାର୍ଟ ହଉଛି ଗାମୁଛା, ଯେତିକି ଲୋକଙ୍କର ନଥିଲା ବସ୍ତ୍ର ତାଙ୍କୁ ବସ୍ତ୍ର ଦାନ କରିଥିଲୁ। ପୁଣି ବିସ୍କୁଟ ପାଣି ବ୍ୟବସ୍ଥା ବି କରିଥିଲୁ। ତା ସହିତ ଆମେ ଯେତିକି ଲୋକ ଆମର ଆମ ସଂଗଠନ ଯେତିକି ସଦସ୍ୟ ଥିଲେ ତାଙ୍କ ସହିତ ମାନେ 3 ଦିନ ଯାକ ଆମେ ସେଠି ପାଣି ବିସ୍କୁଟ ଖାଇ ଘରକୁ ନ ଯାଇ 3 ଦିନ ଯାକ ଆମେ ତାଙ୍କର ସେବାରେ ହିଁ ରହିଥିଲୁ।
ତେବେ ନିଶ୍ଚିତ ଭାବେ ଏ ଯୋଉ ସେବା, ଏ ସେବା ନିଶ୍ଚିତ ଭାବରେ କେହି ଭୁଲି ପାରିବେନି। ଆଉ ସେଇ ସେବା ପାଇଁ ବୋଧ ହୁଏ ଆଜି ବାଲେଶ୍ୱର ବିଶ୍ୱ ଦରବାରରେ ପ୍ରଶଂସିତ ହେଉଛି। ବାଲେଶ୍ୱରର ଯୁବକ ଯୁବତୀମାନେ ବିଶ୍ୱ ଦରବାରରେ ପ୍ରଶଂସିତ ହେଉଛନ୍ତି ସେମାନଙ୍କର ସେବା କାର୍ଯ୍ୟ ପାଇଁ। ମହିଳାମାନେ ମଧ୍ୟ ଥିଲେ ସେଦିନ। ଆପଣ ଜଣେ ମହିଳା ହୋଇ ଯେତେବେଳେ ଏ ଅନେକ ଗୁଡ଼ିଏ ଡେଡ୍ ବଡି ଦେଖୁଥିଲେ, ନିଶ୍ଚିତ ଭାବେ ସେଇଟା ଗୋଟେ ଧୈର୍ଯ୍ୟହରା ସମୟ ଥିଲା। ତ ଆପଣ ନିଜକୁ କେମିତି ସମ୍ଭାଳିକି ତା ଭିତରେ ଏମିତି ସହଯୋଗର ହାତ ବଢ଼ାଇଲେ?
ପେସେଣ୍ଟ ମାନେ ଆସୁଥିଲେ, ତାଙ୍କୁ ନେଇକି ଡକ୍ଟରଙ୍କୁ ଆମେ ଡାକିକି ଦେଖାଉଥିଲୁ ଏବଂ ସେମାନଙ୍କ ପାଖରେ କେମିତି ଯେଉଁମାନେ କଥା କହିପାରୁଥିଲେ, ସେମାନଙ୍କର ଅଳ୍ପ କ୍ଷତ ହେଇଥିଲା, ସେମାନଙ୍କ ଫ୍ୟାମିଲି ମେମ୍ବରକୁ କେମିତି ଆମେ କଣ୍ଟାକ୍ଟ କରିପାରିବୁ, ସେମାନେ ଯଦି ଫୋନ ନମ୍ବର କହିପାରୁଥିଲେ ଆମେ ସେମାନଙ୍କୁ ଫୋନ ଦ୍ୱାରା ବି କଣ୍ଟାକ୍ଟ କରିକି ତାଙ୍କ ଫ୍ୟାମିଲି ମେମ୍ବରକୁ ଜଣାଉଥିଲୁ, ଆସିବା ପାଇଁ କହୁଥିଲୁ ଏବଂ ଆଡ୍ରେସ ଦଉଥିଲୁ। ଏବଂ ସେମାନଙ୍କୁ ଯଥାଶୀଘ୍ର ମାନେ ଯାହାକୁ ପାଣି ଦରକାର, କାହାକୁ ଖାଦ୍ୟ ବିସ୍କୁଟ ଦରକାର, ସେ ତାକୁ ମଧ୍ୟ ପହଞ୍ଚେଇଥିଲୁ। କିଛି ପେସେଣ୍ଟ ଆମର ଭଲ ଯେଉଁମାନେ ବି ଥିଲେ, କିନ୍ତୁ ସେମାନେ ରାତିରେ ସେ ଘଟଣା ଦେଖି ସ୍ତବ୍ଧ ହେଇଯାଇଥିଲେ ଏବଂ ଆସି ଷ୍ଟେସନରେ ଆଶ୍ରୟ ନେଇଥିଲେ। ଆମେ ସେଠିକି ମଧ୍ୟ ଯାଇଥିଲୁ। ଷ୍ଟେସନ ଯାଇକି ବି ମୁଁ ମୋର 2 ଜଣ ଛୋଟ ଭାଇମାନଙ୍କୁ ନେଇକି ଯାଇକି ଆମ ଟିମର ପିଲାଙ୍କୁ ନେଇକି ସେଠି ମଧ୍ୟ ସେବା ସବୁ ଯୋଗେଇଥିଲି। ଏବଂ ସେଠୁ ଯୋଗେଇ ସାରିଲା ପରେ ରାତି ସାରା ଆମେ ସେଠାରେ ରହିଥିଲୁ। ତା ପରଦିନ ମଧ୍ୟ ଆମେ ସେଠାରେ ରହିକି ଆମେ ସେବା ଯୋଗେଇଛୁ। ବେଶୀ ଦୁଃଖ ସେଠାରେ ଲାଗୁଥାଏ ଯେ ଯୋଉ ଫ୍ୟାମିଲିର ମେମ୍ବର ମାନେ ଆସିଥାନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ ଖୋଜୁଥାନ୍ତି, କିନ୍ତୁ ଜାଣି ସାରିଲେଣି ଯେ ସେମାନଙ୍କର ଡେଥ୍ ହେଇଯାଇଛି, କିନ୍ତୁ ଶବ ପାଉନଥାନ୍ତି। ସେମାନଙ୍କର ଯୋଉ ବିକଳ ପରିସ୍ଥିତି ସେତେବେଳେ ଆମକୁ ହୃଦୟ ବିଦାରକ ଦୃଶ୍ୟ ଥିଲା। ଆମେ ମାନେ ବହୁତ, ଆମକୁ ବି ବହୁତ କଷ୍ଟ ହଉଥିଲା, ଆମ ଆଖିରେ ବି ପାଣି ଆସି ଯାଉଥିଲା। କାରଣ ସେମାନେ ନା ଶାନ୍ତିରେ ଖାଇ ପାରୁଥିଲେ ନା କୋଉଠି ରେଷ୍ଟ ନେଇ ପାରୁଥିଲେ। କିଏ ଆସିଛି ବାପ ତା ପୁଅକୁ ଖୋଜୁଛି ବୁଢା କାଳ ବୟସରେ। ତେଣୁ ସିଏ ଧୈର୍ଯ୍ୟ ହରାଇ ଦଉଥିଲା ଯେ ମୁଁ କେମିତି ମୋ ପିଲାର ଶବଟାକୁ ପାଇଲେ ବି କମ ସେ କମ ଗାଡି କରିକି ମୁଁ ମୋ ଫ୍ୟାମିଲି ମେମ୍ବର ପାଖରେ ନେଇକି ପହଞ୍ଚେଇ ପାରିବି। କିନ୍ତୁ ସେ ଶବଟାକୁ ମଧ୍ୟ ସେ ଖୋଜିକି ସେଇ ଟାଇମରେ ପାଉନଥିଲେ। ତେଣୁ ଏସବୁ ଘଟଣା ଆଉ ଭଗବାନଙ୍କୁ ଆମେ ଡାକୁଛୁ ଯେମିତି ଏ କାଳରାତ୍ରି କାହା ଜୀବନରେ ନ ଆସୁ।
ଭାବରେ ବେଶ ଯନ୍ତ୍ରଣାଦାୟକ ଥିଲା ସେଦିନର ପରିସ୍ଥିତି, ବେଶ କଷ୍ଟଦାୟକ ଥିଲା, ସମସ୍ତଙ୍କୁ ଭାରାକ୍ରାନ୍ତ କରିଥିଲା, ସମସ୍ତଙ୍କୁ ଏକ ପ୍ରକାର ମାନସିକ ସ୍ତରରେ ଦୁର୍ବଳ କରି ପକାଇଥିଲା। ଏତେ ମାତ୍ରାରେ ଯେତେବେଳେ ଦୁର୍ଘଟଣାର ସେ ଯୋଉ ଛାତିଥରା ଦୃଶ୍ୟ ଥିଲା, ସମସ୍ତେ ନିଶ୍ଚିତ ଭାବେ ଧୈର୍ଯ୍ୟହରା ହୋଇଥିଲେ। ଜଣେ ଭାଇଙ୍କ ସହିତ କଥା ହେବା। ଯେତେବେଳେ ଆପଣ ସେଦିନ ପ୍ରଥମେ ମେଡିକାଲରେ ପହଞ୍ଚିଲେ, ସେତେବେଳେ ନିଶ୍ଚିତ ଭାବେ ସେ ଯୋଉ ଦୃଶ୍ୟ ଦେଖିଥିବେ, ସେ ଦୃଶ୍ୟ କେମିତି ଥିଲା, ଆପଣଙ୍କ ସହଯୋଗର ହାତ କେମିତି ବଢ଼ାଇଥିଲେ?
ଦେଖନ୍ତୁ, ଏ ହୃଦୟ ବିଦାରକ ସବୁ ଜିନିଷ, ତାକୁ ଆମେ ଆଉ କ'ଣ କହିପାରିବୁ? ଯାହାଫଳରେ କି ହସ୍ପିଟାଲରେ ଯେ ପରିସ୍ଥିତିରେ ସେମାନେ ପଡ଼ିଥିଲେ, ତା ଦେଖିବା ଆମ ପକ୍ଷେ ସମ୍ଭବ ହୋଇନଥିଲା। କିନ୍ତୁ ଆମେ ଚେଷ୍ଟା କରୁଥିଲୁ ତାଙ୍କୁ କେମିତି ନେଇକି ପହଞ୍ଚେଇବା, ଠିକ ଜାଗାରେ ଥଇଥାନ କରିବା, ସେସବୁ ଜିନିଷ କରାହେଉଥିଲା। ତା ଦ୍ୱାରା ଆମେ ଖାଦ୍ୟ ଦେଇଥିଲୁ, ପାଣି ବି ଦେଇଥିଲୁ। ଆଉ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଅଲଗା ଇଏକୁ ନେଇକି, ଅର୍ଥୋପେଡିକ ହଉ କି ଆମର ସର୍ଜରୀ ହଉ, ସେଠି ନେଇକି ପହଞ୍ଚେଇଥିଲୁ।
ମୁଁ ତ ପ୍ରଥମ ଟିମ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ପରିସ୍ଥିତିଟା ମୁଁ ନିଜେ ଦେଖିଛି। ଯେଉଁ ଭଳିଆ ଯେ ପରିସ୍ଥିତି ହେଇଥିଲା, ଆମ ତରଫରୁ ଆମେ ଚାରିଟା ଗାଡ଼ି ପଠେଇଥିଲୁ। ସେଥିରେ ଯାହା ସହଯୋଗ କରିବା କଥା ଆମେ କରିକି ଆଣିଛୁ। ଆଉ ବାକି ରହିଲା ରାତି ସାରା ଅନିଦ୍ରା, ନ ଖାଇ ନ ପିଇକି ଏମାନେ ସବୁ ହେଲ୍ପ କରିଛନ୍ତି।
ଏବେ ଯେତେବେଳେ ଆପଣଙ୍କୁ ସୋନୁ ସୁଦ ପ୍ରଶଂସା କରିଛନ୍ତି ସୋସିଆଲ ମିଡିଆରେ, ଆପଣଙ୍କର ଏଇ ଫଟୋ ଯେତେବେଳେ ରେସ୍କ୍ୟୁ ଯୋଉ ସ୍ଥଳରୁ, ଘଟଣାସ୍ଥଳରୁ ଯେତେବେଳେ ଯାଇଛି, ସେତେବେଳେ ଆପଣଙ୍କୁ ସୋନୁ ସୁଦ ପ୍ରଶଂସା କରିଥିଲେ। ତ କ'ଣ କହିବେ ସେଇ ପ୍ରଶଂସା? ଆପଣଙ୍କୁ ବିଶ୍ୱ ସ୍ତରରେ ମଧ୍ୟ ସମସ୍ତଙ୍କୁ ପ୍ରଶଂସା ମିଳୁଛି। ବିଶେଷ ଭାବେ ଆପଣ ସୋନୁ ସୁଦଙ୍କର ଫଟୋ ମାରିଛନ୍ତି।
ତେଣୁ ସୋନୁ ସୁଦ ଭାଇଙ୍କୁ ଆମେ ଦୂରରୁ ଥାଇ ତାଙ୍କୁ ଆମେ ସମସ୍ତେ ନମସ୍କାର କରୁଛୁ। ସେ ଯେଉଁ କରୋନା ଟାଇମରେ ଯେଉଁ ସାହାଯ୍ୟ କରିଥିଲେ, ସେଥିପାଇଁ ଆମେ ତାଙ୍କର ଭଲ ଗୁଣ ଦେଖିକି ତାଙ୍କୁ ଆମେ ଆଇଡଲ ବୋଲି ମାନିଛୁ। ଆଜି ଯେଉଁ ଘଟଣା ଘଟିଲା ବାଲେଶ୍ୱର ଜିଲ୍ଲାରେ, ଓଡ଼ିଶାରେ, ସେଥିପାଇଁ ସୋନୁ ସୁଦ ଆମର କାମ ସବୁ ଦେଖିକି ସେ ଭାଇ ଆମକୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ମାନେ ଓଡ଼ିଶାର ବାଲେଶ୍ୱର ଆମ ଟିମ୍ ପ୍ରଶଂସା କରିଛନ୍ତି। ଟ୍ୱିଟର, ଫେସବୁକରେ ସବୁ ତାଙ୍କର ଇନଷ୍ଟାଗ୍ରାମ ସବୁ ଛାଡ଼ିଛନ୍ତି, ବହୁତ ବହୁତ ପ୍ରଶଂସା କରିଛନ୍ତି। ଆମେ ଏଇଠୁ ରହିକି ମିଡ଼ିଆ ମାଧ୍ୟମରେ ଜଣାଉଛୁ ଭାଇଙ୍କୁ, ଆମକୁ ସେ ସହଯୋଗର ହାତ ବଢ଼ାନ୍ତି। ଆମେ ଆହୁରି ଆଗକୁ ଆଗକୁ ବଢ଼ି ଚାଲୁ, ଲୋକଙ୍କର ସେବା କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ତେବେ ନିଶ୍ଚିତ ଭାବରେ ସବୁ ବର୍ଗର ଲୋକମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ ଏବଂ ତାରି ଭିତରେ ଅନେକ ଲୋକଙ୍କର ଜୀବନ ମଧ୍ୟ ବଞ୍ଚି ପାରିଛି। ଅନେକ ଆହତମାନେ ବର୍ତ୍ତମାନ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ସେମାନଙ୍କୁ ଦୁର୍ଘଟଣା ସ୍ଥଳରୁ ଆଣିବା ଏବଂ ମେଡିକାଲରେ ଉପଯୁକ୍ତ ୱାର୍ଡରେ ନେଇ ଭର୍ତ୍ତି କରାଇବାର ପ୍ରମୁଖ ଭୂମିକା ଏଇଭଳି ଅନେକ ସମାଜସେବୀ ବା ଅନେକ ସ୍ୱେଚ୍ଛାସେବୀ।